ପ୍ରସନ୍ନ ଆଚାର୍ଯ୍ୟ ଆପଣ ଯେ ନବୀନଙ୍କୁ ଡାକିକି ଆଣିଥିଲେ, ଇନଭାଇଟ୍ କରିକି ଆଣିଥିଲେ ଠିଆ ହେବା ପାଇଁ, ସେ କାହିଁକି ଛାଡ଼ିଗଲେ? ଠିଆ ହେଇକି ଜିତିଲା ପରେ ଲୋକମାନେ ଜିତିଲେ ତ ପ୍ରସନ୍ନ ବାବୁ ଡାକିକି ଆଣିଥିଲେ, ସେ କାହିଁକି ଛାଡ଼ିଗଲେ ନବୀନ?
ନବୀନ ବାବୁ ଛାଡ଼ି ନାହାନ୍ତି। ନବୀନ ବାବୁ ଯାହାକୁ ଧରିଥାନ୍ତି, ଯେଉଁ ଅଞ୍ଚଳକୁ ଧରିଥାନ୍ତି, ସେ କେବେ ଛାଡ଼ନ୍ତି ନାହିଁ। ଏବେ ବି ବିଜେପୁର ନବୀନ ବାବୁଙ୍କର ଏବଂ ନବୀନ ବାବୁର ବିଜେପୁରବାସୀଙ୍କର। ଓଡ଼ିଶାର ବିକାଶର ପ୍ରକ୍ରିୟାର ଧାରାକୁ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଦ୍ରୁତଗତିରେ ଆଗେଇ ନେଉଛନ୍ତି, ସେଥିରେ ବିଜେପୁର କଦାପି ବିଚ୍ୟୁତ ହେବ ନାହିଁ।
ସେ କହୁଛନ୍ତି ଆସନ କାହିଁକି ଛାଡ଼ିଲେ? ପ୍ରସନ୍ନ ବାବୁ ତ ତାଙ୍କୁ ଡାକିକି ଆଣିଥିଲେ, ବିଜେପୁର ଆପଣ ଆସନ୍ତୁ, ପଶ୍ଚିମ ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଆନ୍ତି, କଳାକାରମାନେ ସମସ୍ତଙ୍କୁ ନେଇକି ଯାଇଥିଲେ ପ୍ରସନ୍ନ ବାବୁ, ଯଦି ତାଙ୍କୁ ଆଗ୍ରହ ଦେଲେ, ଭଲ ପାଇଲେ, ସେ ଜିତିଲେ, ତାହେଲେ ଆସନ ଛାଡ଼ିଲେ କାହିଁକି?
ମୁଁ ଗୋଟେ ପ୍ରଶ୍ନ ପଚାରିବି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ମୁଁ ତାକୁ ବହୁତ ଭଲ ପାଏ। 2014 ମସିହାରେ ଦୁଇଟା ଜାଗାରୁ ଲଢ଼ିଥିଲେ, ଗୋଟିଏ ଆସନ କାହିଁକି ଛାଡ଼ିଲେ?
ସେ ତ ତାଙ୍କର ପୁରୁଣା ଆସନ ଛାଡ଼ିଦେଲେ, ନୂଆ ଆସନ
ପୁରୁଣା ହଉ କି ନୂଆ ହଉ, ଭୋଟ ନେଇଥିଲେ ଲୋକଙ୍କର, ବିଶ୍ୱାସ ନେଇଥିଲେ ଲୋକଙ୍କର, କାହିଁକି ଗୋଟିଏ ଆସନ ଛାଡ଼ିଲେ?
ନବୀନ ବାବୁ ତ ହିଞ୍ଜିଳି ଛାଡ଼ି ପାରିଥାନ୍ତେ।
ତେଣୁ ଭାରତୀୟ ଜନତା ପାର୍ଟି କହିପାରିବେ କି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରତି ବିଶ୍ୱାସଘାତ କଲେ ବୋଲି? କଥା ନୁହେଁ ସେଟା। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏଇଟା ଏକ ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଗୋଟେ ଅଂଶ ବିଶେଷ ଅଟେ ଏଇଟା। ତେଣୁ ନବୀନ ବାବୁ ବାରମ୍ବାର କହୁଛନ୍ତି ଯେ ବିଜେପୁର ତାଙ୍କର ପ୍ରାଧାନ୍ୟ ଥିଲା, ଅଛି ଓ ଥିବ ଏବଂ ବିଜେପୁର ପାଇଁ ଯାହା ଯାହା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟକାରୀ କରୁଛନ୍ତି। ଅନେକ ଛୋଟ ଛୋଟ ପ୍ରକଳ୍ପ କାର୍ଯ୍ୟକାରୀ ହେଲାଣି, ଅନେକ ପ୍ରକଳ୍ପର କାର୍ଯ୍ୟ ଚାଲିଛି। ବୃହତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଭଳିଆ ବୃହତ ପ୍ରକଳ୍ପ
ସେ କଥା କହୁଛନ୍ତି, କ'ଣ କ'ଣ ପ୍ରକଳ୍ପ କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 18 ଏବଂ 19ରେ, ତାର ଗୋଟେ ତାଲିକା ପ୍ରକାଶ କରିବ କି ବିଜେଡି, ଯେ କ'ଣ କ'ଣ 18 ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ 19ରେ କ'ଣ କେତେ, 18 ଏବଂ 19ରେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ତ କେତେ କାର୍ଯ୍ୟ କରାହେଇଛି, ସେ ପ୍ରକଳ୍ପ ତାଲିକା ଦେବ କି?
ସେ ଆଶା ଆମେ ଭାରତ ସରକାର ଠାରୁ ବି କରୁଥିଲୁ ଯେ 2014 ମସିହାରେ ଭାରତ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ବେକାରୀ ଦୂର କରିବା ଠାରୁ ଆରମ୍ଭ କରି ଅର୍ଥନୈତିକ ଅଭିବୃଦ୍ଧି କରିବା ପର୍ଯ୍ୟନ୍ତ, ସେ କୌଣସି କାହା କାହା କ'ଣ କ'ଣ ପାଳନ କଲେ ତାର ତାଲିକା ଏପର୍ଯ୍ୟନ୍ତ ଦେବାର ସକ୍ଷମତା ନାହିଁ ଭାରତ ସରକାର।
ଧର୍ମେନ୍ଦ୍ର କହୁଛନ୍ତି ସତ୍ସାହସ ଅଛି, ତାହେଲେ ବିଜେଡି ସେ ତାଲିକା ପ୍ରକାଶ କରୁ 18 19 ଯାହା ପ୍ରତିଶ୍ରୁତି ଦେଇଥିଲା।
ତେଣୁ ବିଜେଡ଼ିର ସବୁବେଳେ ସାହସ ଅଛି, ସତ୍ସାହସ ବି ଅଛି ବିଜୁ ଜନତା ଦଳର, ଆମ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛୁ, ସେ କାର୍ଯ୍ୟକ୍ରମ ଲୋକଙ୍କ ମନରେ ଅଛି, ଲୋକଙ୍କର ମସ୍ତିଷ୍କରେ ଅଛି, ଲୋକଙ୍କର ହୃଦୟରେ ଅଛି। ଯଦି କେଉଁ କେଉଁ ନେତାମାନଙ୍କର ମନରେ ସେଇଟା ନଥିବ, ସେଥିପାଇଁ ଲୋକେ ଦାୟୀ ନୁହନ୍ତି କି ଆମେ ଦାୟୀ ନୁହଁ। ଯାହା ଯାହା ପ୍ରକଳ୍ପ ଆମେ ଘୋଷଣା କରିଥିଲୁ, ଗୋଟିଏ ମାତ୍ର ଉଦାହରଣ ଦେଉଛି,
ସେ ଗଙ୍ଗାଧର ମେହେର ପ୍ରକଳ୍ପ କୁଆଡ଼େ ଗଲା ପଚାରୁଛନ୍ତି।
ବରପାଲିର ଯେଉଁ ରେଳ ପ୍ରକଳ୍ପ, ଯେଉଁ ଓଭରବ୍ରିଜ୍ ପ୍ରକଳ୍ପ, ଭାରତ ସରକାର ଗୋଟିଏ କଣା ପଇସା ବି ଦେଲେ ନାହିଁ। ଯେତେବେଳେ ନିୟମ ଅନୁସାରେ 50% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବାର କଥା, ଓଡ଼ିଶା ସରକାର ନବୀନ ପଟ୍ଟନାୟକ 100କୁ 100% ଟଙ୍କା ସେଥିରେ ଦେଲେ ଏବଂ କାର୍ଯ୍ୟକାରୀ କଲେ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ସେ ପ୍ରକଳ୍ପ ଆଜି ମଧ୍ୟ ଜୀବିତ ଅଛି। ଏବଂ ଜାଣନ୍ତୁ, ହୀରାକୁଦ ଡ୍ୟାମ୍ ଗୋଟିଏ ବର୍ଷରେ ହେଇନଥିଲା। ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା, ଗୋଟିଏ ବର୍ଷରେ ହେଇନଥିଲା। ଗଙ୍ଗାଧର ମେହେର ପ୍ରକଳ୍ପ ହଜାରେରୁ ଅଧିକ କୋଟି ଟଙ୍କାର ଏକ ପ୍ରକଳ୍ପ। ପ୍ରାରମ୍ଭିକ ବଜେଟର ପ୍ରାବଧାନ ହେଇସାରିଛି ସେ ପ୍ରକଳ୍ପ ପାଇଁ, ପ୍ରାରମ୍ଭିକ ଅନୁସନ୍ଧାନ କାର୍ଯ୍ୟ ସରିଛି, ଟେକ୍ନିକାଲ ଟେଣ୍ଡରର ପ୍ରକ୍ରିୟା ସରିଛି। ତେଣୁ ଏସବୁ ଟିକେ ସମୟ ଲାଗେ, କାରଣ ଏଇଟା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ। ଏଇଟା ଭାରତବର୍ଷରେ କେହି ଗୋଟିଏ ଦିନରେ, ଗୋଟିଏ ମାସରେ ବା 6 ମାସରେ କରିଦେବେ ନାହିଁ।
କଂଗ୍ରେସ ବିଜେଡିର ବି ଟିମ୍ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରୁଛନ୍ତି।
କିଏ କାହାର ବି ଟିମ୍, ସେଟା ନେଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। କଂଗ୍ରେସ କହୁଛି ଭାରତୀୟ ଜନତା ପାର୍ଟି ବିଜେଡ଼ିର ବି ଟିମ୍, ବିଜେଡ଼ି କହୁଛି କଂଗ୍ରେସ, ବିଜେପି କହୁଛି କଂଗ୍ରେସ ଭାରତୀୟ ବିଜେଡ଼ିର ବି ଟିମ୍। କିଏ କାହାର ବି ଟିମ୍, ତାକୁ ନେଇକରି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦିତା ଚାଲିଛି। ବିଜୁ ଜନତା ଦଳ ସେ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହେବା ପାଇଁ ଚାହେଁ ନାହିଁ।
କଂଗ୍ରେସ ନେତାମାନେ କହୁଛନ୍ତି ଆମେ ଅଲରେଡ଼ି ହାରି ସାରିଲୁଣି ଏବଂ ତାଙ୍କର ଯେଉଁ ପ୍ରଚାର ଧିମା ଚାଲିଛି, ତେଣୁ ୟାକୁ ଦେଖିକି ଇଏ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ହୁଏତ ଯେମିତି ଗତ ଥର ପ୍ରଣବ ସାହୁ ମିଶିଗଲେ ନିର୍ବାଚନ ପରେ, ହୁଏତ ଇଏ କଂଗ୍ରେସ ପାଇଁ, କଂଗ୍ରେସ ବିଜେଡି ପାଇଁ କାମ କରୁଛି।
ନାଇଁ, କଥା ସେଟା ନୁହେଁ। ସେ କଂଗ୍ରେସର କ'ଣ ଭୂମିକା, କ'ଣ କଂଗ୍ରେସର କ'ଣ ଷ୍ଟାଣ୍ଡ, କଂଗ୍ରେସ ନେତା କ'ଣ ବକ୍ତବ୍ୟ ଦେଉଛନ୍ତି, ତାର ଜବାବ କଂଗ୍ରେସ ଭାଇମାନେ ଦେବେ। ତାର ଜବାବ ବିଜୁ ଜନତା ଦଳ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ବିଜୁ ଜନତା ଦଳ ନିଜସ୍ୱ ଗୋଡ଼ରେ ଛିଡ଼ା ହେଇଥିବା 2 ଦଶନ୍ଧି ଧରି ଏପରି ଏକ ପ୍ରାଦେଶିକ ଦଳ, ଯେଉଁ ପ୍ରାଦେଶିକ ଦଳର ଭିତ୍ତିଭୂମି ଅତ୍ୟନ୍ତ ଗଭୀର, ଯେଉଁ ଦଳ ଓଡ଼ିଶାର କୋଟି କୋଟି ଲୋକଙ୍କର ମନ ଆତ୍ମାରେ ସମ୍ମିଳିତ ହୋଇସାରିଛି, ଯେଉଁ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନଗଣଙ୍କର ସର୍ବପ୍ରିୟ ନେତା ଓ ଅବିସମ୍ବାଦିତ ନେତା ଭାବରେ ଗତ 2 ଦଶନ୍ଧି ଧରି ନିଜକୁ ପ୍ରମାଣିତ କରିସାରିଛନ୍ତି, ସେଇଟା ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳର ମୂଳ ଅତ୍ୟନ୍ତ ଗଭୀର, ଏ ସହଜେ ଉଖୁଡ଼ିବାର ନୁହେଁ।
ଧର୍ମେନ୍ଦ୍ର କହୁଛନ୍ତି ବିଜେପି ଏଥର ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତିବ, ବିଜୟ ଲାଭ କରିବ।
ଗତ ବିଧାନସଭା ନିର୍ବାଚନରେ ବି କହୁଥିଲେ, ବିଜେପୁରର ଗତ ନିର୍ବାଚନରେ ବି କହୁଥିଲେ, ଉପନିର୍ବାଚନରେ କିନ୍ତୁ ସେ ଆଶା ପାଣି ଫୋଟକା ପଡ଼ି ମିଳେଇଗଲା। ଆପଣ ନିଜେ ଲୋକଙ୍କ ଭିତରେ ବୁଲୁଛନ୍ତି ଏବଂ ନିଜେ ଦେଖିପାରୁଛନ୍ତି ବିଜୁ ଜନତା ଦଳ ପ୍ରତି, ଆମର ନେତା ନବୀନ ବାବୁଙ୍କ ପ୍ରତି, ଆମର ଦଳର ସଂଗଠନ ପ୍ରତି ଓ ଦଳର ଚିହ୍ନ ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କ ଭିତରେ କେତେ ଭାବାବେଗ ସୃଷ୍ଟି ହେଇଛି। ଓଡ଼ିଶାର ଲୋକେ ବା ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ବୋକା ନୁହନ୍ତି, ସବୁ କଥା ସେମାନେ ଜାଣନ୍ତି। ଯଦି ଆମେ ଲୋକଙ୍କୁ ଠକିଛୁ, ଯଦି ଆମେ ଲୋକଙ୍କୁ ମିଛ କହିଛୁ, ଲୋକେ କାହିଁକି ବାରମ୍ବାର ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି ଏବଂ ଅଯାଚିତ ଭାବରେ ତାଙ୍କର ଭୋଟ ଦେଉଛନ୍ତି?